ପରିଦର୍ଶନରେ ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ଗୋପବନ୍ଧୁ ଛକସ୍ଥିତ ଆହାର କେନ୍ଦ୍ରକୁ ଆଜି ହଠାତ୍ ପରିଦର୍ଶନରେ ଆସିଥିଲେ ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ଆହାର କେନ୍ଦ୍ରରେ ଲୋକମାନଙ୍କୁ ଉପଯୁକ୍ତ ମୂଲ୍ୟ, ଉପଯୁକ୍ତ ଖାଦ୍ୟ, ଉନ୍ନତ ମାନର ଖାଦ୍ୟ ଓ ଉପଯୁକ୍ତ ସମୟରେ ମିଳୁଛି କି ନାହିଁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ। ଏହି ଆହାର କେନ୍ଦ୍ରକୁ ଦୀର୍ଘ 2 ବର୍ଷ ଧରି ମହାଶକ୍ତି ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ଉପଯୁକ୍ତ ଖାଦ୍ୟ ଯୋଗାଇ ଦିଆଯାଉଛି। ଖାଦ୍ୟ ଯୋଗାଣ ସମୟରେ ଗ୍ରୁପ ସଭାପତି ଓ ସମ୍ପାଦକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ସ୍ୱଚ୍ଛତାପୂର୍ଣ୍ଣ ପରିବେଶ ଓ ଉପଯୁକ୍ତ ସମୟରେ ଦିଆଯାଉଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ।
ସାର୍, ଆଜି ଯେଉଁ ଆହାର କେନ୍ଦ୍ର ବ୍ୟାସନଗର ଯେଉଁ ଆଜି ଆସିଛନ୍ତି ପରିଦର୍ଶନ କରିବା ପାଇଁ, କ'ଣ ଦେଖିଲେ ଆଉ କେମିତି କ'ଣ ବ୍ୟବସ୍ଥା ଚାଲିଛି ସାର୍?
ଆଉ ନିଶ୍ଚିତ ଭାବେ ଯେଉଁ ଆହାର କେନ୍ଦ୍ର ଆମର ହେଇଛି, ଏଠି 500 ଜଣଙ୍କ ପାଇଁ ମିଲ୍ ତିଆରି ହେଉଛି ଏବଂ ସୁଲଭ ମୂଲ୍ୟରେ 5 ଟଙ୍କା ଦର ଦିଆଯାଉଛି। ସରକାର ଯେଉଁ କାର୍ଯ୍ୟକ୍ରମ ରହିଛି, କୌଣସି ଗରିବ ଲୋକ ମଧ୍ୟ ଯେପରି ଏଥିରୁ ମାନେ ଭୋକା ନ ମରୁ, ସେଇ ହିସାବରେ ଯେଉଁ ଆମର ଲକ୍ଷ୍ୟ ରହିଛି। ଏଇ ଆଜି ମୁଁ ବର୍ତ୍ତମାନ ଯେଉଁ ପରିଦର୍ଶନ ଆସିଲି, ଯେତେବେଳେ 11:30 ଆମର ଟାଇମ୍ ରହିଛି, ତା ପୂର୍ବରୁ ମଧ୍ୟ ଆସିଲି। ଯେତେବେଳେ ଆମର ଅନଲୋଡ଼ ହେଲା ବି, ତ ସେତେବେଳେ ମୁଁ ମଧ୍ୟ ଖାଦ୍ୟ ଚେକ୍ କଲି। ଆମର 13ଟି 40 ଲିଟର ଆପଣ ଯେଉଁ ଭେସେଲ୍ ରହିଛି, ସେଥିରେ ଭାତ ଆସିଛି ଏବଂ 9ଟାରେ ଆପଣଙ୍କର ଡାଲମା ଆସିଛି। ସେଇ ହିସାବରେ କାଲକୁଲେସନ୍ କଲି, 500ରୁ 520 ପର୍ଯ୍ୟନ୍ତ ଆମର 500 ଟାର୍ଗେଟ୍ ରହିଛି। କିନ୍ତୁ ହିସାବ କଲି ଦେଖିଲି, ପ୍ରତି ଲିଟରକୁ ଗୋଟେ ହିସାବରେ 500 ପରେ ହେଉଛି, 520 ଜଣଙ୍କ ପାଇଁ ହେଉଛି। ତେଣୁ ବର୍ତ୍ତମାନ ମୁଁ ଦେଖିଲି, ଯେତେବେଳେ ଆମର ଠିକ୍ ସମୟରେ 11:30ରେ ଆମର କାଉଣ୍ଟର ଆରମ୍ଭ ହେଲା ଏବଂ ଲୋକମାନେ ମଧ୍ୟ ଥିଲେ। ବର୍ତ୍ତମାନ ଦେଖିଥିବେ, ଅତି 15-20 ମିନିଟ୍ ଭିତରେ ବର୍ତ୍ତମାନ ସୁଚାରୁ ରୂପେ କାର୍ଯ୍ୟ ଚାଲିଛି ଏବଂ ଆର ମାନେ ଭାତର କ୍ୱାଲିଟି ମଧ୍ୟ ମୁଁ ଦେଖୁଛି ଠିକ୍ ଅଛି ଆଉ ଏବଂ ଡାଲମାର କ୍ୱାଲିଟି ମଧ୍ୟ ଠିକ୍ ଅଛି ଏବଂ ତା ସହିତ ଆଚାର ବି ଦିଆଯାଉଛି। ଏବଂ ଏଠି ଯଦି ପରିଷ୍କାର ପରିଚ୍ଛନ୍ନ କହିବା ଏବଂ ଆପଣ ଦେଖିବେ ଉନ୍ନତ ମାନର ପରିଷ୍କାର ପରିଚ୍ଛନ୍ନ ରହିଛି ଏବଂ ପାଣି ପିଇବା ପାଇଁ ମଧ୍ୟ କୋଲ୍ଡ, ଯେଉଁଟା ଆପଣ କୋଲ୍ଡ ୱାଟର ଫ୍ରିଜ୍ ରହିଛି, ସେ ମଧ୍ୟ କାର୍ଯ୍ୟ ଚାଲୁଛି। ଏବଂ ଯେଉଁ କାଉଣ୍ଟରରେ ଆମର ଯେଉଁ ମେସିନ୍ ରହିଛି, ସେଠି ମଧ୍ୟ କାଉଣ୍ଟରରେ ପ୍ରତି କୁପନ୍ ଦିଆଯାଉଛି। ପ୍ରତି କୁପନ୍ 5 ଟଙ୍କା ଦରରେ ଏବଂ ଲାଇନ୍ ଠିଆ ହେଇ ଲୋକମାନେ ଆସୁଛନ୍ତି। କୁପନ୍ ମଗ୍ ରହୁଛି ଜଣଙ୍କ ପାଇଁ, ଏଇଟା ସଫିସିଏଣ୍ଟ। ଆପଣ ଦେଖିବେ କ୍ୱାଣ୍ଟିଟି ଦେଖିଲେ ଏବଂ କୌଣସି କ୍ୱାଣ୍ଟିଟି ମଧ୍ୟ କମ୍ ଦିଆଯାଉନି। ମୁଁ ନିଜେ ପରିଦର୍ଶନ କଲି ଏବଂ ନିଜେ ମଧ୍ୟ କିଛି ଲୋକ ପରିବେଷଣ ମୁଁ ଖାଦ୍ୟ କଲି ଏବଂ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଏଠି ଖାଦ୍ୟ ଚାଲିଛି। ଏହି ଆହାର ସେଣ୍ଟରକୁ ମୁଁ ପୂର୍ବରୁ ମଧ୍ୟ ଆସିଥିଲି, ବର୍ତ୍ତମାନ ଆସିଛି। ଆମର ଯେଉଁ ମହାଶକ୍ତି ଏସ୍ଏଚ୍ଜିକୁ ଦିଆଯାଇଛି, ସେମାନେ ଆର ପରିଚାଳନା ଦାୟିତ୍ୱରେ ଅଛନ୍ତି। ଆପଣ ଦେଖୁଥିବେ, ସେମାନେ ଟିକେଟ୍ କାଉଣ୍ଟର ବସୁଛନ୍ତି, ସେମାନେ ଖାଦ୍ୟ ପରିବେଷଣ କରୁଛନ୍ତି। ଅତି ଶୃଙ୍ଖଳାର ସହିତ ଆମର ଆହାର କେନ୍ଦ୍ର ଏଠି ଗୋପବନ୍ଧୁ ଛକରେ ଅଛି, ବ୍ୟାସନଗରର ଲୋକମାନେ।
ଏହି ଆହାର କେନ୍ଦ୍ରରେ ପ୍ରତ୍ୟେକ ଦିନ 500 ମିଲ୍ ବ୍ୟବସ୍ଥା ରହିଥିବା ବେଳେ ଏଥିରେ ଅନେକ ଗରିବ ଓ ଖଟିକିଆ ଦିନ ମଜୁରିଆମାନେ ଏହି ଆହାର କେନ୍ଦ୍ରକୁ ନିର୍ଭର କରନ୍ତି।
ଟିକେ ଜୋରେ କୁହ। ହଁ, ମଣ୍ଡପଡ଼ାରୁ ଆସିଛନ୍ତି ଆଜ୍ଞା। ଆଜି ଯେଉଁ ଖାଇବା କ୍ୱାଲିଟି ହେଉଛି, କେମିତି କ'ଣ ହେଉଛି ଆଜ୍ଞା? ଭଲ ହେଉଛି କି ଖରାପ? ଭଲ ହେଉଛି। ଆଚ୍ଛା, ଇଏ ଆପଣ କେତେ ଥର ଆସି ଖାଉଛନ୍ତି ନା ସବୁଦିନ? ସବୁଦିନ ଆସୁଛନ୍ତି ଏଠିକି? ଆଚ୍ଛା, ଆଉ କୌଣସି କ୍ୱାଲିଟି କମ୍ ହେଉଛି କି? ଏ ଯେଉଁ ମ୍ୟୁନିସିପାଲିଟି ତରଫରୁ ଯାଞ୍ଚ ବି ହେଉଛି? ଆଚ୍ଛା, ଆପଣ ସଫିସିଏଣ୍ଟ ଖାଇପାରୁଛନ୍ତି? କୌଣସି ଅସୁବିଧା ନାହିଁ?
ସହରରେ ଦିନକୁ ଦିନ ଲୋକସଂଖ୍ୟା ବଢ଼ିବାର ଦୃଷ୍ଟିରେ ରଖି ଆଗାମୀ ଦିନରେ 200 ମିଲ୍ ବଢ଼ାଇବାକୁ ଯୋଜନା ରଖିଛନ୍ତି ବୋଲି କହନ୍ତି ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।